ଦେଖନ୍ତୁ, ହବି ଏଠି କ'ଣ କରୁଛନ୍ତି ଆଜି। ବହୁତ ବଡ଼ କାମ ଆଜି କରିବେ ବୋଧେ, ଯାହା ଗଲା ଜଣାଗଲାଣି। ସେତିକି ସେତିକି ଆଣ, ବେଶୀ ଦିଅନି ମାଟି। କାମ କରୁଛନ୍ତି। ଫୁଲ ଦିଅନି ଗୋ, ଶୁଣୁନ ଗୋଟେ।
ପାଣି ଦେଇଦେଲେ ଇଏ ହେଇଯିବନି ନା?
ଏଠି ଆଜି କାମ ହବ ବହୁତ କିଛି। ସେପଟେ ଲଗେଇବ।
ପାଣିଟା ଦେଲେ।
ହଁ, ଏଠି ଇଏ କରିଦେବ ଏଗୁଡ଼ାକ, ସେ ଯେଉଁ ମତେ ଯିବ। ଏ କ'ଣ ଲଗେଇବା? ଏ ମା, ନାଇଁ କି ପାଣି ଚାଲିଯାଉ, କିଛି ହବନି। ସେଠି ଯାକ ସେ ଯେଉଁ ପାଣିଟା ବାହାରି ଯାଉନି ନା, ସେଠି ଇଏ କର। ଏଇ ସାଇଡ଼୍ରେ କର, ଏଇଟା। ଆଜି ଆମେ ଫୁଲ ଗଛ ଆଣିଛୁ, ଫୁଲ ଗଛ ଲଗେଇବା। ଧନିଆ ମଞ୍ଜି ଏସବୁ ଆଣିଛୁ। ସେ ତାଙ୍କର ସେଇଟା ଗୋଟେ ମାଟି ହାଣ୍ଡିଟା ମଟନ୍ କରିବା ପାଇଁ ଆଣିଥିଲୁ, ସେଇଟା ଥିଲା ତ ଟିକେ ଫାଟି ଯାଇଥିଲା, ତ ସେଟାରେ ବି ଲଗେଇବୁ। ଓହୋ, ଏଇଟା ନିଅ, ଏଇଟା ଏମିତି ଏମିତି କରିଦିଅ। ଆଉ ଗୋଟେ ମାନେ ଇଏ ଧାର ଟାଇପ୍ର ଗୋଟେ ଥିଲା, ସେଟା କେଉଁଠି ଅଛି? ରୁମ୍ ଖୋଜୁଛି। ହେଇଯିବ ନା ସେଟାର? ଏଇ ମାଟିଟା ଭଲ। ଦେଖ, ଗଛ ଗୋଟେ ଆଣିବି। ହଁ।
ତାକୁ ମାଟି ଚେଞ୍ଜ କରିବାକୁ ପଡ଼ିବ।
ହଁ। ଏଇଗୁଡ଼ା ସେଇଟା ଆମେ ସେଇଟା ବେଶୀ ଟାଣ ମାଟିଟା ନା, ମିଶେଇତେ ପଡ଼ିବ ସେଇ ମାଟି ଗୁଡ଼ାରୁ ଟିକେ ଟିକେ। ପ୍ରବଳ ଖରାରେ ଆଜି କାମ ଚାଲିଛି, ଦେଖନ୍ତୁ। ସେ ତାଙ୍କର ବସିକି ସେଠି କାମ କରୁଛନ୍ତି, ମୁଁ ଖରା ପ୍ରବଳ। ଏଇ ଫୁଲଟା ନୁହେଁ କି? ଏଇ ଗଛଟା ଦେଖ, ରାତିରେ ମସ୍ତ ବାସ୍ନା ହୁଏ ଏଇଟା, ବହୁତ ସୁନ୍ଦର ସ୍ମେଲ୍ ହୁଏ। ପାଣି ଆଣିବି ପାଖକୁ? ଗଛ ନେଇ ଆସୁଛି। ହଁ, ଗଛଟା ଆଣିବି ନା? ଯାଉଛି, ନେଇକି ଆସୁଛି। ଦେଖନ୍ତୁ, ଏଇସବୁ ଫୁଲ ଗଛ ଆମେ ଆଣିଛୁ, ଏହା ଲଗେଇବୁ। ଗେଣ୍ଡୁ ଗଛ, ଆଉ ଏଇଟା କ'ଣ ମୁଁ ଜାଣିନି ନାଁଟା।
ଡାଲିଆ।
ଡାଲିଆ ଗଛ ଦୁଇଟା, ଗେଣ୍ଡୁ ଗଛ ତିନିଟା, ଆଉ ଏଇଟା ଲଙ୍କା, ଭୁଜ ଲଙ୍କା କି ଏଇଟା? ଭୁଜ ଲଙ୍କା ଏଇଟା। ଆଉ ଧନିଆ ଚାରା ଆଣିଛି। ଦେଖନ୍ତୁ, ଇଏ ଲଗାଉଛନ୍ତି ଆମର। ଛାଇକୁ ରଖିବା ନା। ପାଣି ଟିକେ ପ୍ରଥମେ ଦେଇଥିଲେ ହେଇଥାନ୍ତା ନା କ'ଣ?
ତାପରେ ପାଣି।
କେତେ କାମ, କେତେ କାମ! ଦେଖନ୍ତୁ, ସେ କେମିତି ଲଗାଉଛନ୍ତି, ଆପଣମାନଙ୍କୁ ଦେଖାଉଛି। ତମେ ଲଗାଅ, ମୁଁ ପାଣି ଆଣୁଛି। ଏଠି ରୁମାଲଟା ପଡ଼ିଯାଇଛି, ମାଲୁମ ଅପରିଷ୍କାର ହେଇଗଲା। ଏ ବାପରେ, ଏଠି ଗଛ ଏଗୁଡ଼ା ବଞ୍ଚେଇଛି। ଦିନ ଦିନ ସବୁଦିନ ପାଣି ବଞ୍ଚିଯିବ। ପାଣି ଆହୁରି ତ ଦରକାର ନା? ଆଉ କେଉଁଠି ଲଗେଇବା? ହଁ।
ଗେଣ୍ଡୁ ବଡ଼ ହେଇଛି ଆଉ।
ହଁ ନା, ହେ ଛୋଟ ଗଛଟାରେ ଗେଣ୍ଡୁ କୋଉଠି ହେଇଛି ଦେଖନ୍ତୁ। କାଇଁ? ଓ, ଏଇଟା ଛୋଟଟା। ଏଠି ବି ହେଇଛି ଡାଲିଆ ଫୁଲଟାର ବି ଟିକେ ଦେଖ।
ଛୋଟ ଛୋଟ ଆଉ ଦୁଇଟା ସେଇ ତ ତାର ତ ଏପଟ ସେପଟ ଲଗେଇ ଦେଇଛି, କେଠି ଲଗେଇବ ତାକୁ? ଯେଉଁ ଲଗେଇବ ଏପଟ ସେପଟ ଉଠେଇଦେବ ନହେଲେ ସେ। ଆଉ କେଉଁଥିରେ ଜାଗା ଖୋଜିତେ ପଡ଼ିବ। କେଉଁଠି? ହଁ, ସେଠି ଲଗେଇଦିଅ। ଆଜି କେତେ କାମ, ପୁରା ପ୍ରବଳ କାମ ଖରାରେ। ଦେଖନ୍ତୁ, ଗଛ ଲଗାଯାଉଛି, ଫୁଲ ଗଛ। ଆଉ ଗୋଟେ ସେ ଉପାଡ଼ି ଦେଲେ ହୁଅନ୍ତା ବୋଧେ, ଥାଉ ନା। ଆଉ ଦୁଇଟା ପାଇଁ ଆମର ନଥିଲା ତ ଏଇଠି ବେଲ ଗଛ ମୂଳେ ଲଗେଇ ଦେଉଛୁ। ଫାଇନାଲି ଗଛ ଲଗା ସରିଲା। ଏବେ ଦେଖନ୍ତୁ, ଟିକେ ଟିକେ ପାଣି ଦେଇ ଦିଆଯାଉଛି। ବେଶୀ ଦିଅନି ପାଣି, ଖରାଟା ନା, ଗରମ ହେଇଯିବ ପାଣି ନ। ଏଇ ଧନିଆ ମଞ୍ଜିଆ କେଉଁଠି ଲଗେଇବା? ସେ ତାଙ୍କର କେଉଁଠି ଲଗେଇଥିବେ କ'ଣ ବୋଧେ। ଦିଅନି ଦିଅନି, ସେଗୁଡ଼ା ଥାଉ ସେମିତି, ଥାଉ ସେମିତି। ଏଇ ଗଛ ଉପାଡ଼ି ଦେଇକି ଲଗେଇଲେ ହବନି? ଏ ଜୁମି ଦିଦି ଲଗେଇଥିଲେ ଏଇଆ।
ନା ନା, ଏଇଗୁଡ଼ା ତ ଏଇଟା।
ତ ଗଛକୁ କେତିକି ମାନେ ଯିବ ଇଏ ସିଏ। ଥାଉ। ଆଉ ସେ ତ ଲଗେଇ ଦେଇଛନ୍ତି ପୁଦିନା। ହାଇ, ସେଇଟା ଫଙ୍କା ଥିଲା, ସେଇଟା ଲଗେଇଥିଲେ ଗୋଟେ ଗେଣ୍ଡୁ ଗଛ ହୁଅନ୍ତାନି?
ଫଳ ଗୁଡ଼ା ଦେଇଦିଅ।
ଦେଇଦିଅ। ଯିଏ ହେଲେ ତ ଖାଇବ, ସେମାନେ ହେଲେ ଖାଇବେ, ଆମେ ନହେଲେ ଖାଇବା ନାକି।
10 ଟଙ୍କାର।
ହୁଁ। କେତେ କାମ କରୁଛନ୍ତି। ସେଇଠି ପାଣି ଦେଇନ ନା? ତମେ ଯେଉଁ ଲଗଉଛ ନା ସେଠି, ମାନେ ତା ମାନେ କ'ଣ କହିବି, ସେ ଯେଉଁ ମାଟିର ଯେତିକି ଥିବ ନା, ସେ ଫୁଲ ଗଛକୁ ଯିବ ନା ଧଣିଆ ଗଛକୁ ଯିବ? ମାଲୁ, ଆସ ଆସ ଆସ। ମୋତେ ତ ପୁରା ଅନ୍ଧାର ଦେଖାଗଲାଣି। ହଉ, ଆସ ଆସ।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ଆପଣମାନେ ପ୍ଲିଜ୍ ଛୋଟ କମେଣ୍ଟ କରିବେ, ଲାଇକ୍, କମେଣ୍ଟ, ସେୟାର ସହିତ। ରହୁଛି, ଜୟ ଜଗନ୍ନାଥ।